ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ ବା ନୂଆ ଭିଡ଼ିଓକୁ ଷ୍ଟାର୍ଟ। ଏଇଟା ହେଉଛି ଆମ ମ୍ୟାରେଜ୍ ଆନିଭର୍ସରୀ ଦିନର ଭିଡ଼ିଓ, ଯେଉଁଦିନ ଆମେ ଗୋଟେ ନୂଆ ଜାଗାକୁ ଯାଇଥିଲୁ। ନୂଆ ଜାଗା କେଉଁଟା, ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦୟାକରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍ୱାମୀଙ୍କ ପକେଟରେ ପଇସା ଆଉ ଗାଡ଼ିରେ ଯଦି ତେଲ ଥିବ, ତାହେଲେ ବାଇକ୍ରେ ବୁଲିବାର ମଜା କିଛି ଅଲଗା। ଆମେ ଏମିତି ବାଇକ୍ରେ ଯାଉ ଯାଉ ଯାଇକି ପହଞ୍ଚିଲୁ ଜଣେ ମାଆଙ୍କ ମନ୍ଦିରରେ ବା ମା ଉଗ୍ରତାରାଙ୍କ ମନ୍ଦିରରେ, ଯେଉଁଟା ହେଉଛି ମୋ ମନର ଜାଗା। କାହିଁକିନା ମା ଉଗ୍ରତାରାଙ୍କ ଦୟାରୁ ମୁଁ ଜୀବନରେ ବହୁତ କିଛି ପାଇଛି। ମା ମୋତେ ବହୁତ କିଛି ଆଶୀର୍ବାଦରେ ଦେଇଛନ୍ତି। ତାଙ୍କ ଋଣ ମୁଁ କେବେ ଶୁଝି ପାରିବିନି। ଆଉ ଯେଉଁ ଆଜିର ମନର ମଣିଷ ବା ଜୀବନସାଥୀଟିକୁ ପାଇଛି, ସିଏ ହେଉଛି ମାଆଙ୍କର ଦୟାରୁ। ଆମେ ବର୍ତ୍ତମାନ ମା ଉଗ୍ରତାରାଙ୍କ ପୀଠରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ପୂଜା ଦୋକାନରେ ପହଞ୍ଚି ମାଆଙ୍କ ପାଇଁ ପ୍ରସାଦ, ମାଆଙ୍କୁ ତ ଆମେ କିଛି ଦେଇପାରିବାନି, ତଥାପି ତାଙ୍କ ଫୁଲ ନୈବେଦ୍ୟ ସ୍ୱରୂପ ଯେତିକି ଆମେ ପୂଜା ଦୋକାନରୁ ନେଲୁ ଗୋଟେ ଦୀପ ଆଉ ମାଆଙ୍କ ପାଇଁ ଚୁନରି, ଶଙ୍ଖା, ଏମିତି ପୂଜା ସାମଗ୍ରୀ ନେଇକି ଚାଲିଲୁ। କାହିଁକି ନା ମାଆଙ୍କ ପାଖକୁ ଟିକେ ବହୁତ ଦିନ ପରେ ଯାଇଛି ମାଆଙ୍କୁ ଦେଖିବାକୁ।
ଭଲ ଚୁନରିଟେ ଦେଲେନି। ହଁ, ଏଇଟା
ମୁଁ ବହୁତ ବ୍ୟସ୍ତ ଅଛି, ବ୍ୟଗ୍ର ଅଛି। ଆଉ ଭଲ ଚୁନରିଟେ ଦେଖିକି ନେଲି।
ଏଇଟା ହଉ କି ସେଇଟା ହଉ, ଇଏ କେତେ?
କାହିଁକି ନା ନାଲି ଚୁନରି ମାଆର ବହୁତ ପସନ୍ଦ। କାହିଁକି ନା ତା ଦୟାରୁ ମୁଁ ମଥାରେ ଓଢ଼ଣୀ ଦେଇପାରିଛି, ସେଥିଲାଗି ମାଆକୁ ଓଢ଼ଣୀଟେ ମୁଁ ଦେବା ପାଇଁ ମୋ ମନରେ ସ୍ଥିର କରିଛି।
ନାଲିଟା ଏକରଟା।
ଏବେ ପୂଜା ସାମଗ୍ରୀ ଧରି, ଯେହେତୁ ମନ୍ଦିରର ଦୋକାନଟା ବାହାରେ ଥିଲା, ଆମେ ମନ୍ଦିରକୁ ସାମାନ ଧରିକି, ଜିନିଷ ଧରିକି ପଳେଇ ଆସିଲୁ। ଏଠି ପୂଜାରୀ ଭାଇନା ଆମର ସବୁ ଗୋତ୍ର ନାଁ ଅନୁସାରେ ନେଇକି ପୂଜା ଅର୍ଚ୍ଚନା କଲେ। ଦେଖନ୍ତୁ ଉଗ୍ରତାରାଙ୍କର ମନ୍ଦିର, ମା ବହୁତ ପ୍ରତ୍ୟକ୍ଷ, ଯେଉଁଠି ଆମେ ଗୋଟେ ଯୋଡ଼େ ସେଲ୍ଫି ଉଠେଇଦେଲୁ। ପୂଜା ସରିଲା ପରେ ଆମେ ଭୋଗ ଧରିକି ଆସିଲୁ। ସେଠିକି କୌଣସି ପଲିଥିନ୍ ଫଲିଥିନ୍ ନେଇକି ଭୋଗ ପୂଜା କରାଯାଏନି। ଏମିତି ଆପଣ ଚାଙ୍ଗୁଡ଼ିରେ ବା ଥାଳିରେ ନେଇକି ଯିବେ, ସେଠି ପୂଜା କରାଯାଏ। ମାଆଙ୍କ ପୀଠରେ ପୂଜା ସାରିଲା ପରେ ବାହାରେ ଆସିକି ଆମେ ଦୁଇ ତିନିଟା ସେଲ୍ଫି ଉଠେଇଦେଲୁ। ଇଏ ହେଉଛି ମୋ ବାହାର ମନ୍ଦିରର ପାରିପାର୍ଶ୍ୱିକ ଦୃଶ୍ୟ, ଆଉ ଏଇଟା ହେଉଛି ମୁଖ୍ୟ ଦ୍ୱାରର ଦୃଶ୍ୟ। ବାହାର ମନ୍ଦିର ବହୁତ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ଆପଣ ଯଦି କେବେ ଯିବାକୁ ଚାହୁଁଛନ୍ତି, ନିହାତି ଏଇଟା ଖୋର୍ଦ୍ଧାର ଭୂଷଣ୍ଡପୁର ଠାରେ ଅବସ୍ଥିତ। ଆପଣ ଯାଇକି ନିଶ୍ଚୟ ଉଗ୍ରତାରାଙ୍କ ଦର୍ଶନ କରନ୍ତୁ।
କଲେକ୍ଟରଙ୍କ ପାଖକୁ ଯାହା ଡିଷ୍ଟ୍ରିକ୍ଟ ଅଫିସର ଶୁଣିଛି ହେଲା କି ନାହିଁ ଏପର୍ଯ୍ୟନ୍ତ ଜୟନ୍ତୀ କି ପଚାରିବ।
ତାପରେ ମାଆଙ୍କୁ ଦର୍ଶନ କରିସାରି ଆମେ ମାନେ ଘରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ମନ ସ୍ଥିର କଲୁ। ସେହି ସମୟରେ ମାଆଙ୍କର ମୁଖ୍ୟ ଫାଟକର ଗୋଟେ ଫଟୋ ଉଠାଇ ଦେଇଥିଲୁ, ଯେଉଁଥିରେ ଆପଣଙ୍କୁ ଦେଖେଇ ହେବ।